କେତେ ବେଳ ଉଛର ହେଇଗଲାଣି।
ଆଲୋ ସଖୀ।
କଣ ଅର୍ଡର
ହଁ, ଗୋପୀମାନଙ୍କର ଛଅଟି ପର୍ଯ୍ୟାୟ ଅଛି।
ସତରେ ବଉଳ?
ପ୍ରଥମରେ ଦଧି ମନ୍ଥନ, ଦ୍ୱିତୀୟରେ ଫୁଲ, ତୃତୀୟରେ ସ୍ନାନ, ଚତୁର୍ଥରେ ମହାଦେବଙ୍କ ଦର୍ଶନ, ପଞ୍ଚମରେ ବେଶ ପୋଷାକ, ଷଷ୍ଠରେ ଯିବା ମଥୁରା ହାଟ ନା ସହି।
ହଁ ଲୋ।
ପଦ ପଦକେ ମଥୁରା ହାଟ ଯିବ ନା।
ସତରେ ବଉଳ?
ଆସଲା ସାଙ୍ଗ ବଉଳ। ଫୁଲ ତୋଳି ସାରି ସ୍ନାନ କରିଲେ, ପୂଜିଲେ ଉମା ମହେଶ। କାଖରେ କଳସୀ ଧରି ହସି ହସି ଚାଲନ୍ତି ଗୋପ ବାଇ ସାଙ୍ଗ, ଅଲା ସାଙ୍ଗ ବଉଳ। ଏ ଦେଖ ଉଥରା ହେଇଛି ବେଳ, ଏଲେ ସାଙ୍ଗ ବଉଳ। ଚତୁର୍ଥ ପର୍ଯ୍ୟାୟ ପଳେଇଲା।
ହଁ।
ସଜତି ରୂପ ପସରା ଲୋ ନାରୀ ହୀରା। 16 ବୟସୀ ରୂପସୀ ରସବତୀ। ମୁଣ୍ଡେ ମଥା ମଣି ଲଗାତି ମଥା ସରି ନାହିଁ ଅପସରା ଲୋ ନାରୀ ହୀରା। ରୂପ ପସରା ଲୋ ନାରୀ ହୀରା। ନିଜ ନିଜର ପସରା ସଜାଡ଼, ମଥୁରା ହାଟକୁ ବାହାରି ପଡ଼ିବା।
ସତରେ ବଉଳ?
ଆଲା ବଉଳ।
ଏ ବଉଳ, ଏ ବଉଳ,
ଏ ବିଶାଖା, ଏ ଚିତ୍ରରେଖା।
ହଁ ଗୋ।
ମଥୁରା ଯିବା ନା ସହି?
ସତ କହୁଛ?
କଂସ ରାଜାର ଅର୍ଡର ଅଛି।
ହଁ।
ଆଲା ବିଶାଖା, ମଥୁରା ଯିବା।
ତମେ ସତ କହୁଛ?
ଆଲୋ, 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 ଇନ୍ଦୁଲେଖା।
ନଣନ୍ଦ କେତେ ଗଞ୍ଜଣା ଦିଅନ୍ତି।
ସତ ଲୋ ବଉଳ।
ଗାଳି ଦେବେ ଶାଶୁ ନଣନ୍ଦ ପୁଣି ଆଲୋ ବଉଳ, ଯମୁନା ନଦୀ ବଢୁଛି ମାନେ ଘାଟିଆ ସୁନିଶ୍ଚିତ ଥିବ ନା ସହି।
ଏ ବଉଳ, ସେ ଘାଟିଆ ପୁଅକୁ ନିଶ୍ଚିତ ଆମକୁ ପାର କରିଦବ ଲୋ ବଉଳ।
ଆଲୋ ସହି।
ହ୍ୟାଲୋ।
ତାକୁ ଥରେ ଡାକିବାକୁ ପଡିବ।
ହ୍ୟାଲୋ। ଅଦିନେ ବର୍ଷା ହେଲା, ଅକାଳେ ନଦୀ ବଢିଲା। ଯମୁନା ନଦୀ କୂଳରେ ପ୍ରବେଶ ଗୋପାଙ୍ଗନା ମାନେ ଦେଖିଲେ ବଢୁଛି ଯମୁନା ଦି କୂଳ ଖାଇ, ଅକାତ କାତ ପାଣି ଯମୁନାରେ। ତେଣୁ ଗୋପୀମାନେ ଆଜି ମନରେ ଚିନ୍ତିତ, କେମିତି ପାର ହେବେ, ତାଙ୍କର ବ୍ୟବସାୟ କରିବେ ମଥୁରା ଘାଟରେ। ତେଣୁ ଗୋପୀମାନେ ଆଜି ଚିନ୍ତାଗ୍ରସ୍ତରେ ବସିଛନ୍ତି, ଯମୁନା କୂଳରେ ବିଚାର କରୁଛନ୍ତି ଆମେ କେମିତି ପାର ହବୁ। ଦେଖିଲେ ଅଦୂରେ ଜଣେ ଧୀବର ଛୋଟିଆ ନା ଖଣ୍ଡେ ଧରି ତାର ନାବ ବାହୁଛି। ତେଣୁ ଗୋପୀମାନେ ଆଜି ଡାକ ଛାଡୁଛନ୍ତି, ହେ ଧୀବର, ତୁମେ ନାବ ଆଣ, ଆମେ ପାର ହେବୁ। ହେଲେ ଡାକିବେ କେମିତି? କିଏ ଡାକିବ? ମୁଁ ଯାହାକୁ କହିବି ସେ ଡାକିବ। ସମ୍ବଲପୁରୀ ସ୍ୱରରେ ତମ ଭିତରୁ ଯେଉଁ ସଖୀ ପାଦରେ ଅଳତା ପିନ୍ଧିନି ସେ ଡାକିବ। ତମେ ଡାକିବ।
ନାଉରିଆରେ। ପୁରୁଣା ପୁଅ ଗୋପାଳ କନିଆ ପାର କରିଦିଅ ନାଉରି ନନା। ପୁରୁଣା ପୁଅ ଗୋପାଳ କନିଆ ପାର କରିଦିଅ ନାଉରି ନନା। ଡାକୁଅଛୁ ଗୋପାଳ ନାଉରି, ଡାକୁଅଛୁ ଗୋପାଳ ନାଉରି।
ହ୍ୟାଲୋ, ଏ ଗୋପୀ।
ଆଜ୍ଞା।
ତମେ ଏମିତି ଏତେ ଧୀର ସ୍ୱରରେ ଡାକୁଛ, ନଦୀର ଗଭୀର ଗର୍ଜନ ସେ କଣ ନାଉରି କର୍ଣ୍ଣପାତ କରିବ?
ଆଉ
ସେମିତି ଡାକିଲେ ସେ ଶୁଣିବନି।
ଆଉ କେମିତି?
ତମ ଭିତରେ ଆଉ ଜଣେ ସଖୀ ଅଛି।
ଆଜ୍ଞା।
ସେ କଳା ଟିକିଲି ପିନ୍ଧିଛି।
ହଁ।
ସେ ଡାକିବ। ସେ କେମିତି ଡାକିବ?
ଆଲୋ ବଉଳ, ତମେ ଡାକ।
ଠିକ ଅଛି, ତା ମନ ପସନ୍ଦର ସ୍ୱରରେ ତା ଆତ୍ମକୁ ସଂଯୋଗ କରି ଯଦି ଡାକିବ ସେ ନାଉରି।
ଦେଖ ଦେଖ ମିତ ନାବେ ନାଉରି ସୁତ ବସିଛି ନଈ ସେ ପାରେ।
ହ୍ୟାଲୋ, କଣ୍ଟାନାଳୀ ଧୀବର, କଣ୍ଟାନାଳୀ ଧୀବର ପେଣ୍ଡାଲ ବାସ।
ଡାକୁଛୁ ଗୋପରାଙ୍ଗନା ଶୁଣ ଗୌରୀ ନନା।
ବସିଛି ନଈ ସେ ପାରେ ଆରେ ଆ।
ଏ ଗୋପୀମାନେ, ତମେ ଏମିତି ଜଣ ଜଣ ହୋଇ ଡାକିଲେ ନାବିକର କର୍ଣ୍ଣପାତ ହଉନି।
ଆଉ?
ତେଣୁ ବର୍ତ୍ତମାନ ମୁଁ କହୁଛି, ତମେ ପାରମ୍ପରିକ ଦଣ୍ଡ ନିୟମରେ ସମସ୍ତେ ଉଚ୍ଚ ସ୍ୱରରେ ଏକ ସଙ୍ଗରେ ଡାକ, ସେ ଧୀବର ପୁଅ ନିଶ୍ଚିତ ଆସିବ।
ନାବିକ ଭାବ।